ଋଷି, ଦିବ୍ୟ ମନୁଷ୍ୟ, ଭୂତମାନଙ୍କର ହିଁ ଏହି ପାଞ୍ଚଟି ସ୍ଥାନ। ପିତା ପ୍ରଭୃତି, ମାତା ପ୍ରଭୃତି, ଆତ୍ମା ପ୍ରଭୃତି ମାନଙ୍କର ହିଁ ଏ ତିନୋଟି ସ୍ଥାନ। ସେତେବେଳେ ଏପରି କହିବ, ଶୁଦ୍ଧତାಂ ବ୍ରହ୍ମଣ ନାନ୍ଦିମୁଖାଃ ଶୁଦ୍ଧନ୍ତାଂ ବିଷ୍ଣୁ ନାନ୍ଦିମୁଖାଃ ଶୁଦ୍ଧନ୍ତାଂ ମହେଶ୍ୱରା ନାନ୍ଦିମୁଖାଃ। ଏହା ପ୍ରଥମ ରେଖାରେ ମାର୍ଜନ କରିବା ବେଳେ କହିବ। ଅନ୍ୟ ରେଖାମାନଙ୍କ ଉପରେ ମାର୍ଜନା କଲାବେଳେ ମଧ୍ୟ ଏହିପରି କହି ଚାଲିବ। ପିଣ୍ଡଦାନ ବାକ୍ୟ। ଏହିପରି ବ୍ରାହ୍ମଣମାନେ ନାନ୍ଦିମୁଖାୟ ସ୍ୱାହା, ବିଷ୍ଣୁବେ ନାନ୍ଦିମୁଖାୟ ସ୍ୱାହା ଇତ୍ୟାଦି ଧର୍ମ ସିନ୍ଧୁକାର ପ୍ରତ୍ୟେକ ଦେବତାଙ୍କ ପାଇଁ ଦୁଇଟି ଲେଖାଏଁ ପିଣ୍ଡର ବିଧାନ କରିଛନ୍ତି। ତେଣୁ ନଅଟି ସ୍ଥାନରେ 27ଟି ଦେବତାଙ୍କ ପାଇଁ 54ଟି ପିଣ୍ଡ ଦେବ। ବିସର୍ଜନ କରିବ ଏବଂ ପରଦିନ ସକାଳୁ ଉଠି ଶୁଦ୍ଧ ବୁଦ୍ଧି ସାଧନ ଉପବାସ ପୂର୍ବକ ବ୍ରତ କରିବେ। କାଖ ଉପସ୍ଥର କେଶକୁ ଛାଡ଼ି ଆଉ ସବୁ କେଶ ସଫା କରି ଲଣ୍ଡିତ ହୋଇଯିବେ। କେବଳ ଶିଖାରେ 7-8ଟି କେଶ ଛାଡ଼ିଦେବେ। ତାପରେ ସ୍ନାନ ସାରି ଧୌତ ବସ୍ତ୍ର ପରିଧାନ କରିବେ। ଦୁଇଥର ଆଚମନ କରି ମୌନ ହୋଇ ବିଧିବତ ଭସ୍ମ ଧାରଣ କରିବେ। ପୁଣ୍ୟାହବାଚନ କରି ଏବଂ ପ୍ରୋକ୍ଷଣ ଦ୍ୱାରା ନିଜର ବାହ୍ୟାଭ୍ୟନ୍ତରକୁ ଶୁଦ୍ଧ କରି ହୋମ ଦ୍ରବ୍ୟ ଆଚାର୍ଯ୍ୟଙ୍କର ଦକ୍ଷିଣାକୁ ଛାଡ଼ି ଅନ୍ୟ ସବୁକିଛି ମହେଶ୍ୱରାର୍ପଣ ବୁଦ୍ଧିରେ ବ୍ରାହ୍ମଣଙ୍କୁ ଓ ବିଶେଷତଃ ଶିବଭକ୍ତଙ୍କୁ ବାଣ୍ଟି ଦେବେ। ତାପରେ ଗୁରୁ ରୂପଧାରୀ ଶିବଙ୍କ ପାଇଁ ବସ୍ତ୍ରାଦି ଦକ୍ଷିଣା ରୂପେ ଦେବେ। ଦଣ୍ଡବତ ଭୂମିରେ ପ୍ରଣାମ କରିବା ପରେ ଧୁଆ ହୋଇ ପବିତ୍ର ହୋଇଥିବା ଡୋରି, କୌପୁନୀ, ବସ୍ତ୍ର, ଦଣ୍ଡ ଇତ୍ୟାଦି ଧାରଣ କରିବେ। ତାପରେ ହୋମଦ୍ରବ୍ୟ, ସମିଧ ଇତ୍ୟାଦି ନେଇ ସମୁଦ୍ର ବା ନଦୀର ତଟରେ, ପର୍ବତରେ, ଶିବାଳୟରେ, ବନରେ ଅଥବା ଗୋଶାଳାରେ ଉତ୍ତମ ସ୍ଥାନଟିରେ ଚୟନ କରି ସେଠାରେ ବସି ଆଚମନ ପୂର୍ବକ ମାନସିକ ଜପ କରିବେ। ତାପରେ ଓಂ ନମ ବ୍ରହ୍ମଣେ ମନ୍ତ୍ର ତ୍ରିବାର ଜପ କରି ଅଗ୍ନିମୀଳେ ପୁରୋହିତ ମନ୍ତ୍ର ପଢ଼ିବେ। ଏହାପରେ ଅଥ ମହାବ୍ରତମ ଅଗ୍ନିବେ ଦେବାନାମ ଏତସ୍ୟ ସାମ୍ନାୟାମ ଓಂ ଈଶେ ତେଜେ ତ୍ୱଂ ବାୟବସ୍ତଃ ଅଗ୍ନି ଆୟାହି ବିତये ଏବଂ ସଂନୋ ଦେବୀରବିଷ୍ଟ ଇତ୍ୟାଦି ପାଠ କରିବେ। ତାପରେ ମ ଜ ର ସ ତ ଜ ଭ ନ ଲ ଗ ପଞ୍ଚ ସମ୍ବତ୍ସରମୟಂ ସମାମ୍ନାୟତ ସାମ୍ନାନତଃ ଅଥ ଶିକ୍ଷାଂ ପ୍ରବକ୍ଷ୍ୟାମି ବୁଦ୍ଧିରୋଦେଇଚ ଅଥୋତ ଧର୍ମ ଜିଜ୍ଞାସା ଅଥୋତ ବ୍ରହ୍ମ ଜିଜ୍ଞାସା ଇତ୍ୟାଦି ପାଠ କରିବେ। ଏହାପରେ ଯଥାସମ୍ଭବ ବେଦ, ପୁରାଣ ଇତ୍ୟାଦି ସ୍ୱାଧ୍ୟାୟ କରିବେ। ତାପରେ ଓಂ ବ୍ରହ୍ମଣେ ନମ, ଓಂ ଇନ୍ଦ୍ରାୟ ନମ, ଓಂ ସୂର୍ଯ୍ୟାୟ ନମ, ଓಂ ସୋମାୟ ନମ, ଓಂ ପ୍ରଜାପତୟ ନମ, ଓಂ ଆତ୍ମନେ ନମ, ଓಂ ଅନ୍ତରାତ୍ମନେ ନମ, ଓಂ ଜ୍ଞାନାତ୍ମନେ ନମ, ଓಂ ପରମାତ୍ମନେ ନମ ଇତ୍ୟାଦି ରୂପରେ ବ୍ରହ୍ମାଦି ଶବ୍ଦ ପୂର୍ବରେ ଓಂ, ଓಂ ଶେଷରେ ନମଃ ଯୋଡ଼ି ନାମକୁ ଚତୁର୍ଥାନ୍ତ କରି ଜପ କରିବେ। ଏହାପରେ ତିନି ମୁଠା ଛତୁଆ ନେଇ ମନ୍ତ୍ରୋଚ୍ଚାରଣ ପୂର୍ବକ ତ୍ରିବାର ଖାଇବା ପରେ ପ୍ରଣବରେ ଦୁଇଥର ଆଚମନ କରି ନାଭିକୁ ସ୍ପର୍ଶ କରିବେ। ସେତେବେଳେ ନିମ୍ନୋକ୍ତ ମନ୍ତ୍ରକୁ ଆରମ୍ଭରେ ପ୍ରଣବ, ଶେଷରେ ନମ ସ୍ୱାହା ଯୋଡ଼ି ଉଚ୍ଚାରଣ କରିବେ। ଓಂ ଆତ୍ମନେ ନମ ସ୍ୱାହା, ଓಂ ଅନ୍ତରାତ୍ମନେ ନମ ସ୍ୱାହା, ଓಂ ଜ୍ଞାନାତ୍ମନେ ନମ ସ୍ୱାହା, ଓಂ ପରମାତ୍ମନେ ନମ ସ୍ୱାହା, ଓಂ ପ୍ରଜାପତୟ ନମ ସ୍ୱାହା ଇତି। ଏହାପରେ ପୃଥକ ପୃଥକ ପ୍ରଣବ ମନ୍ତ୍ରରେ କ୍ଷୀର ଓ ଦହି ମିଶ୍ରିତ ଘିଅକୁ ଅଥବା କେବଳ ଜଳକୁ ତ୍ରିବାର ଚାଟି ପୁନଃ ଦୁଇଥର ଆଚମନ କରିବେ। ଏହାପରେ ମନକୁ ସ୍ଥିର କରି ସ୍ୱସ୍ତିର ଆସନରେ ପୂର୍ବାଭିମୁଖ ହୋଇ ବସି ଶାସ୍ତ୍ରୋକ୍ତ ବିଧିରେ ତ୍ରିବାର ପ୍ରାଣାୟାମ କରିବେ। ଓಂ ଜୟ ଜଗନ୍ନାଥ।